ବଲିଉଡର କିଙ୍ଗ ଖାନ ଶାହରୁଖ ଖାନ। ବିଟାଉନ୍ ସମେତ ନିଜ ଫ୍ୟାନ୍ସଙ୍କ ହୃଦୟରେ ରାଜ କରନ୍ତି ଶାହରୁଖ। ନିକଟରେ ତାଙ୍କ ଅଭିନୀତ ସିନେମା ଜୱାନ ସେପ୍ଟେମ୍ବର 7ରେ ରିଲିଜ୍ ହୋଇଛି। ଏହାକୁ ନେଇ କିଙ୍ଗ ଖାନ ଏବେ ବେଶ୍ ଚର୍ଚ୍ଚାରେ। ତେଣୁ ସେ ସୋସିଆଲ ମିଡିଆରେ ଲଗାତାର ନିଜ ଫ୍ୟାନ୍ସଙ୍କ ସହ ଯୋଡ଼ି ହୋଇ ରହିଛନ୍ତି। ସେହିପରି ଦେଶ ଓ ବିଦେଶରେ ଶାହରୁଖ ଖାନଙ୍କ ଅଛନ୍ତି ଲକ୍ଷ ଲକ୍ଷ ପ୍ରଶଂସକ। ଏହି ସିନେମା ଦେଖିବା ପାଇଁ ଆଗୁଆ ଟିକେଟ୍ ବୁକ୍ କରିଥିଲେ ତାଙ୍କ ପ୍ରଶଂସକ। ଏହି କ୍ରମରେ ଶାହରୁଖଙ୍କ ଜଣେ ବଡ଼ ପ୍ରଶଂସକଙ୍କ ଏଭଳି କାର୍ଯ୍ୟ ଦେଖି ସମସ୍ତେ ଚକିତ। ଯବାନ ସିନେମା ଦେଖିବା ପାଇଁ ଜଣେ ବ୍ୟକ୍ତି ପୁରା ହଲ୍ ବୁକ୍ କରିଛନ୍ତି, ଯାହାକି ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଏହି ବ୍ୟକ୍ତିଙ୍କ ନାଁ ବେଦାନ୍ତ ରାଠୋଡ ବୋଲି ଜଣାପଡ଼ିଛି। ବେଦାନ୍ତ ଏଭଳି କାର୍ଯ୍ୟ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି କଥା ସେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଜଣାଇଛନ୍ତି। ଏଥିରେ ସେ ନିଜର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ମୁଣ୍ଡ ଓ ହାତରେ ସେ ଟିକେଟ୍ ଗୁଡ଼େଇ ହୋଇ ବସି ରହିଥିବାର ଦେଖାଯାଉଛି। ଯବାନ ଫିଲ୍ମ ପାଇଁ ସେ ପୁରା ହଲ୍ ବୁକ୍ କରିଥିବା ଏହି ଫଟୋରେ ଲେଖିଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନିଜର 36 ଜଣ ପ୍ରେମିକା, 72 ଜଣ ପୂର୍ବତନ ପ୍ରେମିକା ଏବଂ 80 ଜଣ ସାଙ୍ଗସାଥୀଙ୍କ ସହ ମିଶି ସିନେମା ଦେଖିବାକୁ ଯାଇଥିଲେ ବେଦାନ୍ତ। ସେ ତାଙ୍କର ଏହି ପୋଷ୍ଟକୁ ଶାହରୁଖ ଖାନଙ୍କୁ ଟ୍ୟାଗ୍ ମଧ୍ୟ କରିଛନ୍ତି। ଶାହରୁଖ ମଧ୍ୟ ଏଥିରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ ଲେଖିଛନ୍ତି, "ବାଃ, ତୁମେ ଯୌବନର ମଜା ନେଉଛ।" ଅନ୍ୟପଟେ ଏହାକୁ ନେଇ ଅନେକ ୟୁଜର୍ସ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ବେଦାନ୍ତ ନିଜ ଟ୍ୱିଟର ପ୍ରୋଫାଇଲରେ ମଧ୍ୟ ଶାହରୁଖ ଖାନଙ୍କ ଫଟୋ ରଖିଛନ୍ତି। ଶାହରୁଖଙ୍କ ଅଭିନୀତ ଫିଲ୍ମ ଜୱାନ ଗତକାଲି ସିନେମା ହଲରେ ରିଲିଜ୍ ହୋଇଥିବା ବେଳେ ଏଥିରେ ବିଜୟ ସେତୁପତି ମଧ୍ୟ ମୁଖ୍ୟ ଭୂମିକାରେ ଅଛନ୍ତି। Bureau report, Prameya News Digital.